ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜି ତିନି ରଥରେ ଭୋଇ ସେବକମାନେ ତୃତୀୟ ଭୂଇଁ ସଂଯୋଗ କାର୍ଯ୍ୟ କରିଛନ୍ତି। ରୂପକାର ସେବକମାନେ ବିଭିନ୍ନ ଖୋଦେଇ କାର୍ଯ୍ୟ ଜାରି ରଖିଥିବା ବେଳେ ଓଝା ସେବକମାନେ ବିଭିନ୍ନ କଣ୍ଟା ନିର୍ମାଣରେ ବ୍ୟସ୍ତ ଅଛନ୍ତି। ଚିତ୍ରକର ସେବକମାନେ ତିନି ରଥରେ ରଙ୍ଗ ଦେବା କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ କିଭଳି ଚାଲିଛି ରଥ ନିର୍ମାଣ କାର୍ଯ୍ୟ, ସେ ନେଇ ରଥ କଳରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତେଣୁ ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ସମସ୍ତ ନିର୍ମାଣକାରୀମାନେ। ଗତକାଲି ତିନି ରଥର ଦ୍ୱିତୀୟ ଭୂଇଁ ଖଞ୍ଜା ଯିବା ପରେ ଆଜି ତୃତୀୟ ଭୂଇଁ ଖଞ୍ଜା ଯିବା ପାଇଁ ଉଦ୍ୟମ ଚଳାଇଛନ୍ତି ବିଶ୍ୱକର୍ମା। ସେପଟେ ଚିତ୍ରକରମାନେ ମଧ୍ୟ ବିଭିନ୍ନ ପାର୍ଶ୍ୱ ଦେବାଦେବୀରେ ରଙ୍ଗ କାର୍ଯ୍ୟ ଚଳାଇଛନ୍ତି। ତେବେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ତାଳଧ୍ୱଜ ରଥର ବିଶ୍ୱକର୍ମା ମହାରଣା। ଆମେ ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ, କିଭଳି ଭାବେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ ଏବଂ ଗତକାଲି ମଧ୍ୟ ଦ୍ୱିତୀୟ ଭୂଇଁ ଖଞ୍ଜା ସରିଛି।
ଜଗନ୍ନାଥ ଦେଖନ୍ତୁ, ଚାରି ନାୟକ ଡେରା ସରିଲା ପରେ ପ୍ରଥମ ଦ୍ୱିତୀୟ ଭୂମି ଲଗା ହେଇଥିଲା। ଲଗାଇଲା ପରେ ଆଜି ତୃତୀୟ ଭୂମି ମଧ୍ୟ ଲଗାଯିବ, କାରଣ ତା କାର୍ଯ୍ୟ ଗଲା କାଲି ଆମେ ସମ୍ପନ୍ନ କରୁଛୁ। ତ ରଥରେ ସେଗୁଡ଼ିକ ଫିଟିଂ ହେବ। ୟା ଭିତରେ ଆମର ଶେଷ ପର୍ଯ୍ୟାୟ କାର୍ଯ୍ୟ ଚାଲିଛି ରଥର, ଯେଉଁଟାକି ଚାରିପାର୍ଶ୍ୱ ଦ୍ୱାର ଭଡ଼ା କାର୍ଯ୍ୟ ଚାଲିବ, ତା ଚନ୍ଦ୍ରଶାଳୀ କାର୍ଯ୍ୟ ଚାଲିବ। ୟା ଭିତରେ ଆମର ପ୍ରଭା ଯେଉଁ ସିଂହାସନ ଯେଉଁଠି ମହାପ୍ରଭୁ ବିରାଜମାନ କରନ୍ତି, ଚକା ଚାରିପାର୍ଶ୍ୱରେ ପଟା ଆଚ୍ଛାଦିତ କରାଯିବ, ହଂସପଟା ଲାଗିବ, ପିତ୍ତଳ ସଜ ଲାଗିବ। ଏସବୁ ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଯେଉଁଠି ଶେଷ ପର୍ଯ୍ୟାୟରେ ଥାଏ, ସେସବୁ କାର୍ଯ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇସାରିଲାଣି। ଆଉ କିଛି ଦିନ ଗଲେ ଆମ ରଥ ଚାଳି ମଧ୍ୟ ଭଙ୍ଗାଯିବ ବୈଷୟିକ ଦ୍ୱାରା, କାରଣ ଯେଉଁ ଦୀର୍ଘ 2 ମାସ ହେଲାଣି ସେ ରଥର ଅଂଶବିଶେଷ ଗୁଡ଼ିକ ସେଥିରେ ତିଆରି ହେଉଥିଲା, ସେ ସବୁ ସରିଗଲାଣି। ସେଗୁଡ଼ିକ ପ୍ରାୟତଃ ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ସେଗୁଡ଼ା ଆସି ରଥରେ ଲଗାଯିବ। ଲଗାଇଲା ପରେ 4-5 ଦିନ ପରେ ରଥ ଚାଳି ଖୋଲାଯିବ। କଲା ପରେ ରଥର ଯେଉଁ କାର୍ଯ୍ୟ, ରଙ୍ଗ କାର୍ଯ୍ୟ ଗୁଡ଼ିକ ବର୍ତ୍ତମାନ ଚିତ୍ରକରଙ୍କ ହାତକୁ ଦିଆଯାଇଛି। ରଥର ନାଟଗୋଡ଼ ହଉ, ଦ୍ୱାରଭଡ଼ା ନାଟଗୋଡ଼ ହଉ, ପ୍ରଭା ହଉ କି ଚାରିପାର୍ଶ୍ୱର ଗୁଜ, ସେଗୁଡ଼ିକ ଚିତ୍ରିତ କରାଗଲା ପରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଗୁଡ଼ିକ ଥାଏ। ସେ କାର୍ଯ୍ୟ ଶେଷ ପର୍ଯ୍ୟାୟ କାର୍ଯ୍ୟ ପହଞ୍ଚିଛି, ଯେଉଁଟାକି ଆଉ ନିର୍ଦ୍ଦିଷ୍ଟ 10-12 ଦିନ ସମୟ ରହିଲା, ତା ଯଥେଷ୍ଟ ପୂର୍ବରୁ ଆମେ ସାରିବା ପାଇଁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଭଳି ଭାବେ ବିଶ୍ୱକର୍ମା ମହାରଣା ସୂଚନା ଦେଉଥିଲେ ଯେ ରଥର ବର୍ତ୍ତମାନ ଯେହେତୁ ଉପରିଭାଗ କାର୍ଯ୍ୟ ଚାଲିଛି ଏବଂ ରଥକୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଚିତ୍ରକର ସେବାୟତମାନେ ରଙ୍ଗ ଦେବା କାର୍ଯ୍ୟ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଥିବେ। ଆମେ କହିପାରିବା ରଥ ବର୍ତ୍ତମାନ ପ୍ରସ୍ତୁତ ହେବା ପାଇଁ ଯାଉଛି, ଯେହେତୁ ଆଉ ଖୁବ୍ କମ୍ ଦିନ ରହିଲା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେପଟେ ଆମେ ଟିକେ ରଥ ଚାଳିକି ମଧ୍ୟ ଯିବା, ସେଠି ଯେଉଁ ରୂପକାରମାନେ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି ତାଙ୍କୁ ଟିକେ ପଚାରି ବୁଝିବା ଯେ ତାଙ୍କ କାର୍ଯ୍ୟ କେତେ ବାଟ ଗଲାଣି ଏବଂ କିଭଳି ଭାବେ ଏ କାର୍ଯ୍ୟ ସେମାନେ ଟାର୍ଗେଟ ପୂର୍ବରୁ ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ସେ ନେଇ ଆମେ ଆଲୋଚନା କରିବା। ରୂପକାର ସେବାୟତ ଆମ ସହିତ ଅଛନ୍ତି, ଟିକେ ଆଲୋଚନା କରିବା ତାଙ୍କ ସହିତ। କ'ଣ କହିବେ ଭାଇ, କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ବିଶେଷ କରି ଆପଣମାନେ ଏବେ କୋଉ କାର୍ଯ୍ୟ କରୁଛନ୍ତି?
ଆମେ ତ ଏଇନେ ନାଟଗୋଡ଼ କାମ କରୁଛୁ। ନାଟଗୋଡ଼ ଆମର ଚାରିଟା ସରିବା ଉପରେ ହେଇଗଲାଣି, ଆଉ ଚାରିଟା ପଡ଼ିଛି। ଆମର ମୋଟା ଏଇନା ରଫ୍ ହଣା ହେଉଛି। ସିଂହାସନ କାମ ପ୍ରାୟତଃ ଆମର ସରିଆଇଲାଣି। ବର୍ତ୍ତମାନ ଆମର ମୁହାଁଟି କାମ ଚାଲିଛି ଏଇନା।
ଆମେ କହିବା ଯୋଉ ଟାର୍ଗେଟ ନେଇକି ଆପଣମାନେ କାମ କରୁଛନ୍ତି, ଟାର୍ଗେଟର ଯଥେଷ୍ଟ ପୂର୍ବରୁ ବୋଧହୁଏ କାମ ସରିଯିବ।
ହଁ, ସେ ପ୍ରଭୁଙ୍କ ଇଚ୍ଛା, ଆମେ ତ ସାରିବାକୁ ବହୁତ ଚେଷ୍ଟା ଚଲେଇଛୁ ସାରିବ ବୋଲି। ଆଉ କ'ଣ କହିବୁ?
ଆପଣ ଦେଖୁଛନ୍ତି ଅତି ସୁନ୍ଦର ଭାବେ ଯୋଉ ରହିଛି ନାଟଗୋଡ଼ ଏବଂ ଆମେ ଆପଣ ଦେଖୁଛନ୍ତି ଏଠି ଅତି ସୁନ୍ଦର ଭାବେ ତାକୁ ଚିତ୍ରିତ କରୁଛନ୍ତି ରୂପକାର ମାନେ। ତାପରେ ୟାକୁ ଖୋଦେଇ କରିବେ ଏବଂ ଖୋଦେଇ କଲା ପରେ ୟାକୁ ଯେତେବେଳେ ଚିତ୍ର ଦିଆଯିବ, ନିଶ୍ଚିତ ଭାବେ ଇଏ ବେଶ ଆକର୍ଷଣୀୟ ସମସ୍ତଙ୍କୁ ଦେଖାଯିବ। ଆମେ କହିପାରିବା ତିନି ରଥର ନିର୍ମାଣ କାର୍ଯ୍ୟକୁ ବର୍ତ୍ତମାନ ସମସ୍ତ ନିର୍ମାଣକାରୀମାନେ ଅର୍ଥାତ୍ ବିଶ୍ୱକର୍ମା, ଭୋଇ, କରତି, କମାର ଏବଂ ଚିତ୍ରକର ସବୁ ସେବାୟତମାନେ ବେଶ ନିଷ୍ଠାର ସହିତ, ବେଶ ଉତ୍ସାହର ସହିତ ରଥ ନିର୍ମାଣ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ଅନ୍ୟପଟେ ମହାପ୍ରଭୁଙ୍କର ଅଣବସର ନୀତି ଚାଲିଛି। ଯେହେତୁ ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି, ତେଣୁ ଦୈତାପତିମାନେ ମଧ୍ୟ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଚିକିତ୍ସା ଆରମ୍ଭ କରିଛନ୍ତି। ଆଜି ଓଦା ଲୁଗା ଓଲାଗି କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।